ଝୁମ୍ପୁରା-ଗାଧୋଇବା ସମୟରେ କେନାଲରେ ପଡ଼ି ଜଣେ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତକାଲି ଦିନ 3ଟା ସମୟରେ ଅର୍ସଳାର 55 ବର୍ଷୀୟ ଘାସିମୁଣ୍ଡା ନିକଟସ୍ଥ କେନାଲକୁ ଗାଧୋଇବା ସମୟରେ ଗୋଡ଼ ଖସିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଘାସି ଗାଧୋଇବାକୁ ଯାଇ ଅନେକ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବା ଫଳରେ ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ନ ପାଇବାରୁ ଝୁମ୍ପୁରା ଥାନାରେ ଖବର ଦେବା ପରେ ଝୁମ୍ପୁରା ପୋଲିସ ଝୁମ୍ପୁରା ଦମକଳ ବାହିନୀର ସହାୟତାରେ କେନାଲରୁ ଘାସିମୁଣ୍ଡାର ମୃତଦେହ ଉଦ୍ଧାର କରିବା ପରେ ଝୁମ୍ପୁରା ପୋଲିସ ଶବଟିକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। Bureau report, KD news Odia.